2836 ମିନି ଅଙ୍ଗନୱାଡି କେନ୍ଦ୍ର ଥିଲା, 2836 ମିନି ଅଙ୍ଗନୱାଡି ସେଣ୍ଟର୍ସ, ଯୋଉଟା କି ଅପଗ୍ରେଡ ହେଇକରି ମେନ୍ ଅଙ୍ଗନୱାଡିର ଯୋଉ କ୍ୟାବିନେଟ୍ ନିଷ୍ପତ୍ତି ହେଲା, ସେଥିରେ ଆମ ନୂଆ ପଦବୀର ଅନୁମୋଦନ ହେଇଯାଇଛି। ତାର ଛଡ଼ା ଆମ ରାଜ୍ୟରେ 2836 ମିନି ଅଙ୍ଗନୱାଡି କେନ୍ଦ୍ର ଥିଲା, 2836 ମିନି ଅଙ୍ଗନୱାଡି ସେଣ୍ଟର୍ସ, ଯୋଉଟା କି ଅପଗ୍ରେଡ ହେଇକରି ମେନ୍ ଅଙ୍ଗନୱାଡି ସେଣ୍ଟର ହେଇଯାଇଛି। ତ ବର୍ତ୍ତମାନ ସେଇଠି ଜଣେ ଜଣେ କର୍ମୀ ଥିଲେ, ସେମାନେ ଏବେ ଜଣେ ଅଙ୍ଗନୱାଡି କର୍ମୀ ରହିବେ ଆଉ ତାଙ୍କର ସାଙ୍ଗରେ ଜଣେ ଅଙ୍ଗନୱାଡି ସହାୟିକା ରହିବେ। ପ୍ଲସ୍ ଏଇ 2836 ଅଙ୍ଗନୱାଡି କେନ୍ଦ୍ର ପାଇଁ ଆମ 114ଟି ସୁପରଭାଇଜର, ଲେଡି ସୁପରଭାଇଜର ପଦବୀ ବି ଆମେ କ୍ରିଏସନ୍ କରିବାକୁ ଯାଉଛୁ। ଆଶୀର୍ବାଦ ସ୍କିମ୍ ମଧ୍ୟ ଆମ ବହୁତ ସଫଳତାପୂର୍ବକ ଚାଲିଛି ଆଉ ଆପଣଙ୍କୁ ୟା ବିଷୟରେ ଆଉ ସ୍ଲାଇଡ୍ ଆଗେ ଅଛି, ସେଟା କହିବୁ। ନେକ୍ସଟ। ମନ୍ତ୍ରୀ ମହୋଦୟା କହିଛନ୍ତି, ଓଡ଼ିଶାର nutrition and in the sector of women and child development, very outstanding work has happened in the last few years, and that has received recognition at the national level and even at the international level. These are some of the awards that we have got for 6 schemes. These are awards of gold and platinum.
ବିଭିନ୍ନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରେରଣା ମଧ୍ୟ ଦେଲେ। ଆମେ ଓଡ଼ିଶା ସରକାରଙ୍କର ଯେଉଁ ଅଭିନବ ଆଉ ଯୁଗାନ୍ତକାରୀ ଯୋଜନା ଅଛି, ମମତା ଯୋଜନା, ମମତା ଯୋଜନାରେ ଆମେ 2011 ଠାରୁ 56 ଲକ୍ଷରୁ ଅଧିକ ପ୍ରେଗନେଣ୍ଟ ଓମେନ୍ ଏବଂ ଲାକ୍ଟେଟିଂ ମଦରମାନଙ୍କୁ ଅନ୍ତର୍ଭୁକ୍ତ କରିସାରିଛୁ। ଆମର ଆଶୀର୍ବାଦ ଯୋଜନାରେ ଆମେ ମାର୍ଚ୍ଚ 2023 ସୁଦ୍ଧା 51,130 ଜଣକୁ ଅନ୍ତର୍ଭୁକ୍ତ କରିଛୁ, ଯେଉଁଥିରେ କି 2105 ଜଣ ପ୍ୟାରେଣ୍ଟଲେସ୍ ଚିଲଡ୍ରେନ୍ ଅଛନ୍ତି ଏବଂ 49,025 ଜଣ ସିଙ୍ଗଲ ପ୍ୟାରେଣ୍ଟସ୍ ଅଛନ୍ତି। ସେମାନଙ୍କୁ ଆମେ ଡାଇରେକ୍ଟଲି ତାଙ୍କର ଆକାଉଣ୍ଟକୁ DBT ମାଧ୍ୟମରେ ପ୍ରତ୍ୟେକ ମାସ ପଇସା ପଠାଉଛୁ। ତାପରେ ଆମେ ପୋଷଣ ଅଭିଯାନରେ ମଧ୍ୟ ବିଭିନ୍ନ ଆଚିଭମେଣ୍ଟସ୍ ଏବଂ ଇନୋଭେସନ୍ସ ମଧ୍ୟ କରିଛୁ। ତା ସହିତ ଯେଉଁ ପୂର୍ଣ୍ଣ ଆହାର ଯେଉଁ ରହୁଛି, ଆମର ସୀମାମ ପ୍ରୋଗ୍ରାମରେ ଆମେ 37,692 ସାନ ଛୁଆକୁ ନେଇଛୁ, ଯେଉଁମାନେ କି 6 ମାସରୁ 5 ବର୍ଷ ମଧ୍ୟରେ ଅଛନ୍ତି। ଏବଂ ଆମର AWC ବିଲ୍ଡିଂର ଅପଗ୍ରେଡେସନ୍ ମଧ୍ୟ ଆମେ କରିଛୁ, ଯେଉଁଟାକି ଆମେ ବାଲା ମଡ଼େଲ କରିଛୁ, LPG gas connection କରିଛୁ, ଟଏଲେଟ୍ସ କରିଛୁ, ଇଲେକ୍ଟ୍ରିସିଟି ଦେଇଛୁ, କିଚେନ୍ ମଧ୍ୟ କରିଛୁ। ତାପରେ ମୋ ଉପକାରୀ ବଗିଚା ମଧ୍ୟ କରିଛୁ ଏବଂ ପିଲାମାନଙ୍କୁ ୟୁନିଫର୍ମ, ସ୍ୱେଟର, ଜୋତା ଆମର ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାରେ ଆମେ ଦେଉଛୁ। ଏବଂ ଆମେ 5T ମ୍ୟାଣ୍ଡେଟ୍ରେ 5T initiative ମଧ୍ୟ ନେଇଛୁ, ଯେଉଁଟାକି ଆମର ଟ୍ରାନ୍ସପରେନ୍ସି ଏବଂ ଟେକ୍ନୋଲୋଜି ଉପରେ ଆମେ ଗୁରୁତ୍ୱ ଦେଇଛୁ। ଟିମ୍ ୱାର୍କ, ଟାଇମ୍ ଆଉ ଟ୍ରାନ୍ସଫର୍ମେସନକୁ ମଧ୍ୟ ଆମେ ଗୁରୁତ୍ୱ ଦେଇଛୁ। ତାପରେ ଆମେ କିଛି ନୂଆ ପଦକ୍ଷେପ ମଧ୍ୟ ନେଇଛୁ, ଯେମିତିକି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ଟ୍ରାନ୍ସଫର୍ମିଂ THR, Advika I am unique, ଫର୍ ଓମେନ୍ ଡିଷ୍ଟ୍ରେସ୍, ତାପରେ ଆମର ଏମ୍ପାୱାରିଂ ଓମେନ୍ ଆଣ୍ଡ ଆଡୋଲେସେନ୍ସ ମାନଙ୍କୁ ଏମ୍ପ୍ଲୟେବଲ୍ ସ୍କିଲ୍ ଦେଇଛୁ। ତା ସହିତ ଆମେ ପଡ଼ା ପୃଷ୍ଟି କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛୁ। Centre for Nutrition Governance and Innovation ମଧ୍ୟ ଆମେ କରିଛୁ। ତାପରେ ଆମର ଆମ କୁନି ପିଲା ମଧ୍ୟ ଆମେ କରିଛୁ ଏବଂ ଆମେ ଯେଉଁ ବଜେଟ୍ ପ୍ରୋଭିଜନ୍ ଆମର ଅଛି 2000ରୁ 2001ରେ, ଯେଉଁଟା ଆମର ଥିଲା 272 କୋଟି ଟଙ୍କା, ଏଇ ବର୍ଷ, ଏଇ ଆର୍ଥିକ ବର୍ଷ ଆମର 23-24ରେ ସେଇଟା ଆମର 3641 କୋଟି ଟଙ୍କା ହେଇଛି, ଯେଉଁଟାକି ଆମର 1200% ଆମେ ପ୍ରୋଗ୍ରାମ ବଜେଟରେ ଅଭିବୃଦ୍ଧି ଘଟିଛି। ଆମର ଟୋଟାଲ ବଜେଟ୍ ଉପରେ ଆମର 876% ଅଭିବୃଦ୍ଧି ମଧ୍ୟ ଘଟିଛି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କର୍ମକ୍ଷେତ୍ରରେ କର୍ମଚାରୀମାନଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ କିଛି ନୂଆ ପୋଷ୍ଟ ମଧ୍ୟ କ୍ରିଏଟ୍ କରାହେଇଛି, ଯେଉଁଟାକି ଆମର 108ଟି ନୂଆ ପଦବୀ ଆପ୍ରୁଭ୍ ହେଇଛି। ସେ ଭିତରେ ଆମର CDPO ସ୍ତରରେ ପ୍ରୋଗ୍ରାମ ଅଫିସର ଭାବେ ନିଯୁକ୍ତି ଦିଆଯିବ 93ଟି ପୋଷ୍ଟ। ତାପରେ ଆମର DSW, assistant director, USକମ୍ SWଓରେ ଆମେ 13ଟି ପଦବୀ ଏବଂ 2ଟି ପଦବୀ ଡେପୁଟି ଡାଇରେକ୍ଟର, ଡେପୁଟି ସେକ୍ରେଟାରୀ କ୍ଷେତ୍ରରେ କରାହେଇଛି। ଆମେ ମିଶନ ଶକ୍ତି ବିଭାଗ ବିଭିନ୍ନ ସମୟରେ ଆମର ବିଭିନ୍ନ ପୁରସ୍କାର ଏବଂ ପ୍ରଶଂସା ମଧ୍ୟ ପାଇଛୁ। ତ ଆମ ଡିପାର୍ଟମେଣ୍ଟର ଡିଟେଲ୍ସ ଆପଣଙ୍କୁ ବ୍ରିଫ୍ କରିବେ ଆମର ସେକ୍ରେଟାରୀ ଶୋଭା ମ୍ୟାଡ଼ାମ୍ ଅଛନ୍ତି, ଡିଟେଲ୍ସ ଆପଣଙ୍କୁ ବ୍ରିଫ୍ କରିବେ।
ଧନ୍ୟବାଦ ମ୍ୟାଡାମ। ଆଜି ଏଠି ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣଙ୍କୁ ବହୁତ ବହୁତ ନମସ୍କାର। ମୋର ସଙ୍ଗେ ମୋର ସହକର୍ମୀ ବୃନ୍ଦ ବି ଏଠି ଅଛନ୍ତି। ମ୍ୟାଡାମ ଯେଉଁ ହିସାବରେ କହିଛନ୍ତି, ଆଜି ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ମହିଳା ଓ ଶିଶୁ ବିଭାଗର କ'ଣ କ'ଣ ଉପଲବ୍ଧି ରହିଛି ସେଟା ପ୍ରସ୍ତୁତ କରିକି ଆସିଛୁ। ତାର ଗୋଟେ ଛୋଟ ପ୍ରେଜେଣ୍ଟେସନ ଆପଣ ପାଇଁ ମଧ୍ୟ କରିକି ଆଣିଛୁ।